ଭିଡ଼ିଓ ଦେଖିବାକୁ ଗଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ବେଲ୍ ଆଇକନ୍ ଦବାଇ ଦେବେ, ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ ମୋର ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଡେରି ନ କରିକି ଯିବା, ଆମେ କେମିତି ବନାଉଛୁ, କ'ଣ କରୁଛି, ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଷ୍ଟାଇଲ୍ରେ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ବହୁତ ମାନେ ଗାଉଁଲି ଷ୍ଟାଇଲ୍ର ଆମେ ବନେଇବା। ଚାଲନ୍ତୁ। ଠିକ୍ ଅଛି ସମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ନୂଆ ରେସିପି ନେଇକି ଆସିଛି, ଦେଖିବା କେମିତି ବନାଉଛି, କ'ଣ କରୁଛି। ଚାଲନ୍ତୁ, ଡେରି ନ କରି ଯିବା ରେସିପି ଦେଖିବା। ତ କିଛି ମୁଁ କାବୁଲି ଚନା ନେଇଛି, ତ ଭଲ ଭାବରେ ଧୋଇ ନେଇଛି। ଚାଲନ୍ତୁ, ଏଥିରେ ଲୁଣ ଦେଇନେବା। ଏଠି ଦେବା ହଳଦୀ ଗୁଣ୍ଡ। ଚାଲନ୍ତୁ, ଏବେ ଦେବା ପାଣି। ଯିଏ ଚାହିଁବେ ଏଠି ଗୋଟେ ଆଳୁ ଦେଇଦେବେ। ଚାଲନ୍ତୁ, ଏଠି ଗୋଟେ ଆଳୁ ଦେଇନେବା। ଦେଇକି ଆମେ ପ୍ରେସର କୁକର୍ ଢାଙ୍କୁଣୀ ଦେଇଦେବା। ଦେଇକି ଆମେ ଦେଖିବା କେମିତି ବନାଉଛି, କ'ଣ କରୁଛି। ଦେଖିବା ସାଙ୍ଗମାନେ, ଗୋଟେ ବଡ଼ ପିଆଜ ନେଇଛି, ତାକୁ ଆମେ କାଟି ନେବା। ଚାଲନ୍ତୁ, ତାକୁ ଆମେ ଛୋଟ ଛୋଟ କରି କାଟି ନେବା ସାଙ୍ଗମାନେ। ସାଙ୍ଗମାନେ, ଏଠି ଟମାଟୋ ଆମେ ଛୋଟ ଛୋଟ କରି କାଟି ନେଇଛି, ଆମେ ଫାଇନ୍ ପେଷ୍ଟ କରିନେବା। ଟମାଟୋ କାଟି ନେବା ସାଙ୍ଗମାନେ ଏମିତି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ବେଲ୍ ଆଇକନ୍ ଦବାଇଦେବେ। ଦେଖିପାରୁଥିବେ, ମୁଁ ଟମାଟୋ କାଟି ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି କ'ଣ ନେଇଛି ନା ରସୁଣ ନେଇଛି, ଅଦା ନେଇଛି, ଶୁଖିଲା ଲଙ୍କା, ଜିରା, ସରି, ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କା, ଜିରା ଆଉ ହେଉଛି ଟମାଟୋ। ୟାକୁ ଚାଲନ୍ତୁ ଆମେ ଫାଇନ୍ ପେଷ୍ଟ। ଦେଖିପାରୁଥିବେ, ଫାଇନ୍ ପେଷ୍ଟ ବନେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା କେମିତି ହେଇଛି। ଆଉ ଦେଖିପାରୁଥିବେ, ମୋର ଭଲ ଭାବରେ ସିଝି ଯାଇଛି। ଦେଖିବେ, ଗୋଟେ ଖୋଲିକି ଦେଖନ୍ତୁ, ସିଝି ଯାଇଛି। ତେଲ ଗରମ ହେଇଗଲାଣି, ଏବେ ଦେବା ପଞ୍ଚ ଫୁଟଣ। ଫୁଟଣ ଗୁଡ଼ିକ ଫୁଟିଗଲାଣି, ଏବେ ଦେବା ପିଆଜ। ପିଆଜକୁ ଆମେ ଭଲ ଭାବରେ କଷି ନେବା ସାଙ୍ଗମାନେ। ମୋ ଷ୍ଟାଇଲରେ ନିହାତି ବନାନ୍ତୁ, ବନେଇଲେ ଜାଣିପାରିବେ ମୁଁ କେମିତି ବନାଉଛି, କ'ଣ କରୁଛି, ଆଉ ନିଶ୍ଚିତ ଭଲ ଲାଗିବ ଭାବୁଛି। ସାଙ୍ଗମାନେ, ଏଠି ଟିକେ କଲର୍ ପାଉଡ଼ର, ଲଙ୍କା ପାଉଡ଼ର ଦେଇଦେବା। ଦେଲେ କାହିଁକିନା ତରକାରୀଟାର କଲର୍ଟା ବହୁତ ବଢ଼ିଆ ଆସିବ। ଦେଖିପାରୁଥିବେ, ଏଠି ଦେବା ଟମାଟୋ, ଅଦା, ରସୁଣ ପେଷ୍ଟ। ତାକୁ ଭଲ ଭଲ ଭାବରେ କଷି ନେବା ସାଙ୍ଗମାନେ। ଦେଖିପାରୁଥିବେ, ଏମିତି ଭାବରେ କଷି ନେବା, ତାକୁ ଭଲ ଭାବରେ କଷି ନେବା ସାଙ୍ଗମାନେ। ଗୋଟେ ଚାମଚ ଧନିଆ ପାଉଡ଼ର ଦେଇ ନେବା ସାଙ୍ଗମାନେ, ଗୋଟେ ଚାମଚ ଚିକେନ୍ ପାଉଡ଼ର ଦେଇ ନେବା, ଗୋଟେ ଚାମଚ କରି ପାଉଡ଼ର, ସରି, ଗରମ ମସଲା ଦେଇଦେବା। ଯେହେତୁ ଆମେ ହଳଦୀ ପକାଇଥିଲେ, ହଳଦୀ ପାଉଡ଼ର ଅଳ୍ପ ଟିକେ ଦେଇନେବା, କାହିଁକିନା ଏଠି କଲର୍ଟା ଭଲ ଆସିବ। ସେଥିପାଇଁ ଆମେ ହଳଦୀ ପାଉଡ଼ର ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଦେଖିପାରୁଥିବେ, ଏକୁ ଭଲ ଭାବରେ ମିଶାଇ ନେବା ସାଙ୍ଗମାନେ। ଅଳ୍ପ ଟିକେ ପାଣି ଦେଇନେବା। ତାକୁ ଆମେ ଭଲ ଭାବରେ ମିଶାଇ ଦେବା ସାଙ୍ଗମାନେ। ଗ୍ୟାସ୍ ଫ୍ଲେମ୍ଟା ହାଇରେ ରଖିବେ। ଦେଖିପାରୁଥିବେ, ତରକାରୀର କଲର୍ କେତେ ସୁନ୍ଦର ହେଇ ଆସିଲାଣି। ତାକୁ ଆମେ ଭଲ ଭାବରେ ଏଇ ପାଣି ଅଂଶଟା ମାରିଦେବା। ତାପରେ ଯାଇକି ସାଙ୍ଗମାନେ, ମସଲାଟା କଷି ହେଇଗଲାଣି। ଏବେ ଦେବା ଆମେ କାବୁଲି ଚଣାକୁ। କାବୁଲି ଚଣା ଦେଇସାରିକି ଆମେ କ'ଣ କରିବା ନା, ଗୋଟେ ଆଳୁ ଯେଉଁ ରଖିଥିଲେ, ଆମେ ୟାକୁ ଏମିତି ଭାବେ ପକାଇ ନେବା। ଏକୁ ଆମେ ଭଲ ଭାବରେ କଷି ନେବା ସାଙ୍ଗମାନେ। ଆଳୁଟାକୁ ୟା ଦେହରେ ମିଶାଇ ନେବା। ଦେଖିପାରୁଥିବେ, ୟାର ଦେଖନ୍ତୁ କେତେ ସୁନ୍ଦର ବଳିଆ ହେଇଗଲା। ସାଙ୍ଗମାନେ, ଏବେ ଦେବା ପାଣି। ଯେତିକି ପାଣି ଦରକାର ସେତିକି ଦେବେ। ଦେଖିପାରୁଥିବେ କେତେ ସୁନ୍ଦର ୟାର ଗ୍ରେଭିଟା ହେଲା। ଦେଖିପାରୁଥିବେ, ତରକାରୀଟା ଫୁଟିଗଲାଣି। ଆମେ ବହୁତ ସାରା ଧନିଆ ପତ୍ର ଦେଇନେବା। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ, ରେଡ଼ି ହେଇଗଲା ମୋର କାବୁଲି ଚଣା ତରକାରୀ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖା ନେକ୍ସଟ ଭିଡ଼ିଓରେ। Bye bye.